Hello, hello, my wonderful friend. Prelim ପାଇଁ ଯେଉଁ ଇଞ୍ଜେକ୍ସନ୍ ଆସିଗଲା, ବୁଝିହେଉଛି, ପୁରା ପ୍ରିଲିମ୍ ସିରିଜ୍ ମ୍ୟାଟେରିଆଲ୍ କୁହନ୍ତି। ଇଞ୍ଜେକ୍ସନ୍ ହେଉଛି 10ଟା ବୁକଲେଟ୍ ଯେଉଁ ଅଛି, 10ଟା ବୁକଲେଟ୍, ଭଲ୍ୟୁମ୍ 1, 2, 3 କରି 10ଟା ଭଲ୍ୟୁମ୍ ଅଛି। ଏ ପୁରା ଏବେ ସଜାସଜି ହେଉଛି, 10ଟା ଭଲ୍ୟୁମ୍ ଅଛି। ଏଇଟା କେବଳ question answer, explanation ଅଛି। ତା ସହିତ ଯେଉଁ କ୍ୟାପସୁଲ୍ ଅଛି, ମୁଁ ପ୍ରିଲିମ୍ ସିରିଜ୍ ବିଷୟରେ କହୁଛି। କ୍ୟାପସୁଲ୍ ଅଛି 11ଟା, ଯେଉଁଟା ଟାର୍ଗେଟ୍ ନେଇଛନ୍ତି କରିବେ। ଇଏ ହେଉଛି 11ଟା, ଡାଇମଣ୍ଡ ଚାରିଟା। ମାନେ ପ୍ରିଲିମ୍ ସିରିଜ୍ ହେଉଛି ଏତିକି: ଇଞ୍ଜେକ୍ସନ୍, କ୍ୟାପସୁଲ୍, ତା ସହିତ ଡାଇମଣ୍ଡ, ବୁଝି ହେଉଛି? ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼, ହ୍ୱାଟ୍ସଅପ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ବି କରିପାରିବେ, କରିକି ସ୍ପିଡ଼ ପୋଷ୍ଟର ନେଇପାରିବେ। ପ୍ରିଲିମ୍ସ ପାଇଁ ଆଉ ବେଶୀ କିଛି ଦରକାର ନାହିଁ। ପ୍ରିଲିମ୍ସ ପାଇଁ କ'ଣ ଦରକାର? ଗୋଟେ ହେଲା ଇଞ୍ଜେକ୍ସନ୍, କୋଶ୍ଚିନ୍ ଆନ୍ସର୍ କହିଲି, ତା ସହିତ ଆପଣଙ୍କର କ୍ୟାପସୁଲ୍, ଯେଉଁଟା ପ୍ୟାକେଟ୍ ଅଲରେଡ଼ି ସରିଯାଇଛି, କ୍ୟାପସୁଲ୍ ହେଇଯାଇଛି, ସବୁ ପ୍ୟାକେଟ୍ ଅଛି, ବୁଝିହେଉଛି? ତା ସହିତ ଡାଇମଣ୍ଡ ଚାରିଟା ଭଲ୍ୟୁମ୍। ମାନେ କ୍ୟାପସୁଲ୍ 11ଟା, ଡାଇମଣ୍ଡ ଚାରିଟା, ଇଞ୍ଜେକ୍ସନ୍ ହେଉଛି 10ଟା, ପ୍ରିଲିମ୍ ସିରିଜ୍। ଆଉ ଯେଉଁମାନେ ଅଲରେଡ଼ି କ୍ୟାପସୁଲ୍ ବା ଡାଇମଣ୍ଡ ନେଇଛନ୍ତି, ତାହେଲେ କେବଳ ଆପଣ ଇଞ୍ଜେକ୍ସନ୍ଟା ନେଇକରି କରନ୍ତୁ। ଇଞ୍ଜେକ୍ସନ୍ରେ ଆପଣ କାମ ହେଇଯିବ। ଏ ବର୍ଷ ହେଉ ବା ଆସନ୍ତା ବର୍ଷ, ଯେଉଁ ବର୍ଷ ଏକ୍ଜାମ୍ ଦେବେ, ଆପଣଙ୍କର ହେଇଯିବ। Prelim series all complete.